ଆମେ ଏ ଗାଁର ବୋହୂ, ଆମ ମୁଣ୍ଡରୁ ଏପର୍ଯ୍ୟନ୍ତ ଲୁଗା ଖସୁନି, କାରଣ ସମସ୍ତେ ଆମର ଏଠି ଆମେ ବାସିନ୍ଦା ଲୋକ। ସେ ଲଙ୍ଗଳା ହେଲା ବୋଲି ଆମେ ଲଙ୍ଗଳା ହେଇପାରିବୁ ନାହିଁ। ସେ ଯେଉଁଭଳି ଅଭଦ୍ର କଷରେ ମା ଖୁଡ଼ିମାନଙ୍କୁ ମା ଖୁଡ଼ି ବ୍ୟବହାର କରୁନି, ଖରାପ ବ୍ୟବହାର କରୁଛି। ତାର ସେ ଡ୍ୟାନ୍ସ କ୍ଲାସ୍ ଖୋଲିଛି, ରିଦିମ୍ ଡ୍ୟାନ୍ସ କ୍ଲାସ୍ ତାର ନାଁ। ସେ କହୁଛି ଯେ ମୁଁ ମିଡ଼ିଆବାଲା, କିନ୍ତୁ ଆକ୍ଚୁଆଲି ଆମେ ବମିଖାଲ ଗାଁ ଲୋକ, ଆମେ କେହି ଜାଣିନୁ ଯେ ସେ ମିଡ଼ିଆ ବୋଲି।
ଆମେ ଜାଣିନୁ ସେ ମିଡ଼ିଆ କି କ'ଣ, ଆମେ
ଆମେ ଜାଣିନୁ କି ତାର I card ଆମେ ଏପର୍ଯ୍ୟନ୍ତ ବି ଦେଖିନୁ ଯେ ସେ ମିଡ଼ିଆବାଲା ବୋଲି। ସିଏ ତ ନିଜେ ଲଭ୍ ମ୍ୟାରେଜ୍ କରିଛି, ସିଏ ଆଉ ତା କଥା ମୋତେ କ'ଣ କହିବେ? ସିଏ ତ ନିଜେ ଲଭ୍ ମ୍ୟାରେଜ୍ କରିଛି, ଭଲ ପାଇକି ଝିଅଟା ଉଠେଇକି ଆଣିକି ସେ ତାକୁ ବାହା ହେଇଯାଇଛି। ଆମର ଅଭିଯୋଗ କରିବାର କାରଣ ଯେ ଆମ ଗାଁର ଚନ୍ଦନ ଜେନା, ଯିଏକି ପିଲାମାନଙ୍କର ଭବିଷ୍ୟତ ନଷ୍ଟ କରୁଛି, ଛୋଟ ଛୋଟ ପିଲାଙ୍କୁ ମଦ ମାଂସ ଖୁଆଇକି ତାଙ୍କ ମିଛରେ ସେମାନେ ଯାହା କହିଲେ ଇଏ ରେକର୍ଡ଼ିଂ କରୁଛି, ଆଣିକି ଥାନାରେ ତାଙ୍କ ନାଁରେ ଏଫଆଇଆର୍ ଦେଉଛି। ଥାନାବାଲା ଯାହା କଥାରେ ଉଠ ବସ ହେଉଛନ୍ତି। ଥାନାବାଲା ଯାଇକି ଯାହା କହିଲେ ବି ଥାନାବାଲା ପଇସା, ସେ କହୁଛି ଥାନାବାଲା ମୋ ପଇସା ଦେଉଛି, ଥାନାବାଲା ମୋ କତୁ ମଦ ମାଂସ ଖାଉଛନ୍ତି, ମୁଁ ଥାନାବାଲାଙ୍କୁ ଯାହା କହିବି ଥାନାବାଲା ମୋର କରିବେ, ମୁଁ ବି ଜଣେ ମିଡ଼ିଆବାଲା।
ତାଙ୍କର ବୃତ୍ତି କ'ଣ ମ୍ୟାଡ଼ାମ?
ତାର ସେ ଡ୍ୟାନ୍ସ କ୍ଲାସ୍ ଖୋଲିଛି, ରିଦିମ୍ ଡ୍ୟାନ୍ସ କ୍ଲାସ୍ ତାର ନାଁ। ସେ କହୁଛି ଯେ ମୁଁ ମିଡ଼ିଆବାଲା, କିନ୍ତୁ ଆକ୍ଚୁଆଲି ଆମେ ବମିଖାଲ ଗାଁ ଲୋକ, ଆମେ କେହି ଜାଣିନୁ ଯେ ସେ ମିଡ଼ିଆ ବୋଲି।
ଜାଣିନୁ ସେ ମିଡ଼ିଆ କି କ'ଣ, ଆମେ
ଆମେ ଜାଣିନୁ କି ତାର I card ଆମେ ଏପର୍ଯ୍ୟନ୍ତ ବି ଦେଖିନୁ ଯେ ସେ ମିଡ଼ିଆବାଲା ବୋଲି।
କ'ଣ ଆକ୍ଚୁଆଲି କ'ଣ କରନ୍ତି ସେ, ମାନେ କ'ଣ ପିଲାମାନଙ୍କୁ କେମିତି?
କିଛି କରେନି, ପିଲାମାନଙ୍କୁ ପରା ଏମିତି କରେ, ରେକର୍ଡ଼ିଂ କରିକି ବଟି ଆଦାୟ କରେ ଝିଅ ପିଲାଙ୍କ। ଆପଣମାନେ ଏମିତି କଥା ହେଉଛନ୍ତି, କେଉଁଠି ଫିଷ୍ଟି ହେଲେ, କେଉଁଠି ବସିଲେ, କେଉଁଠି କ'ଣ କଲେ, ସେ ଗୋଟେ ରେକର୍ଡ଼ିଂ କଲା, ସେଇଟା ଆଣିକି ଥାନାରେ ଦେଲା।
ନାଇଁ, ପିଲେ କୋଉଠି ଫିଷ୍ଟି କରି ଖାଇବେ ନା ନାଇଁ? କୋଉଠି ଫିଷ୍ଟି ମିଷ୍ଟି କରି ପିଲେ ଖାଇଲେ ତାକୁ ଆଣି ରେକର୍ଡିଂ କରି ସେ ତ ଛାଡ଼ିବ, ସବୁଆଡ଼େ ଛାଡ଼ିବ ଏମିତି ଖରାପ।
ଏ କ'ଣ କଥା ହେଲେ ଯୋଉଟାକୁ ରେକର୍ଡିଂ କରି ଇଏ କରୁଛନ୍ତି?
ସିଏ କ'ଣ କଥା ହେଲେ ଛୁଆ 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 ଭିତରେ, ଛୁଆ ଛୁଆ ଭିତରେ କ'ଣ କଥା ହେବେ, କ'ଣ ହେବେ?
ସିଏ ସେମାନଙ୍କୁ ପିଲାମାନଙ୍କୁ ଖରାପ ବ୍ୟବହାର, ଗାଳି ଗୁଲଜ କରିବେ। ଆପଣ ଟିକେ ଶୁଣନ୍ତୁ, ପିଲାମାନଙ୍କୁ ଇଏ ୟାଆଡ଼ୁ ଆଗ ଗାଳି ଗୁଲଜ କରିବ, ତମେ କାହିଁକି ଏଠି ବସିଛ, ତମେ ଏଠି କାହିଁକି ମାଂସ ମଦ ମାଂସ ଭୋଜି କରୁଛ, ମୋତେ କାହିଁକି ତମେ ଡାକିଲନି? ଏମାନେ ଯଦି ମନା କରିବେ, ସିଏ ମଦ ପିଇକି ପିଲାଙ୍କୁ ଗାଳି କରିବ, ତା ଫଳରେ ପିଲାମାନେ କିଛି କହିବେ, କହିଲା ଫଳରେ ପିଲାଙ୍କ କଥାକୁ ରେକର୍ଡ଼ିଂ କରିକି ଆଣିକି ଥାନାରେ ଦେବ। ମେନ୍ କାରଣ ଏଇଆ। ଲକ୍ଷ୍ମୀ ସାଗର ଥାନାରେ ଦେଲା, ଏବେ ନେଇକି କ୍ୟାପିଟାଲ ଥାନାରେ ନେଇକି ତାଙ୍କ ନାଁରେ ବି ଦେଇଛି ରେପ୍ କେସ୍, କାହାକୁ ପାଉଡର କେସ୍। ଆମ ଗାଁର ଆକ୍ଚୁଆଲି ବିଶ୍ୱାସ କରିପାରିବେନି, ସାହିରେ ପଚାରନ୍ତୁ ଯାଇକି, ସମସ୍ତେ କହିବେ କି ଚନ୍ଦନ ଜେନା କେବଳ ଗୋଟେ ଲୋକ ଯେ କି ସେ ସମସ୍ତ ଗାଁର ସାହି ପିଲା ଯେତେ ଅଛନ୍ତି ତାଙ୍କ ନାଁରେ ସେ ହିଁ କେସ୍ ଦେଉଛି।
ମୋ ପୁଅକୁ ପାଉଣ୍ଡର କେସ୍ ଶ୍ୟାମା ବାଉରୀକୁ ଧର।
ସେ ଯେଉଁ ଆମ ଗାଁର ଶ୍ୟାମ ବାଉରୀ ବୋଲି ଗୋଟେ ଅଛି, ତା ଦ୍ୱାରା ୟାକୁ ଅକ୍ଷର ଜଣା ନାହିଁ, ଏଫଆଇଆର୍ ଲେଖାଉଛି। ସେ ଶ୍ୟାମ ବାଉରୀ ଯଦି ଆମେ କହୁଛୁ ତମେ କାହିଁ ତାର ଏଫଆଇଆର୍ ଲେଖୁଛ, ସେ କହୁଛି ଯେ ସେ ମୋତେ ଟଙ୍କା ଦେଉଛି, ମୁଁ ତାର ଏଫଆଇଆର୍ ଲେଖୁଛି। ଯେ ଶ୍ୟାମ ବାଉରୀ ଆମ ଗାଁର।
ତାକୁ ତ ଲେଖି ଆସେନି।
କ'ଣ ଏବେ ଏଫଆଇଆର ଜଣେଇଲେ ଥାନାକୁ କ'ଣ କହିଲେ?
ଆଜ୍ଞା, ଆମେ ଏଫଆଇଆର୍ ଥାନାରେ ଦେଇଛୁ।
ହଁ, ଥାନାରେ ଏଫଆଇଆର ଦେଇଛୁ।
ସେ ଏମିତି କେତେ ଥର କଲାଣି, ଥାନାରେ ଦେଲାଣି, ଆମେ ଆଜି ଯାକେ ସମ୍ଭାଳିକି ଥିଲୁ। ଆପଣ ଦେଖନ୍ତୁ, ଆମେ ଏ ଗାଁର ବୋହୂ, ଆମ ମୁଣ୍ଡରୁ ଏପର୍ଯ୍ୟନ୍ତ ଲୁଗା ଖସୁନି, କାରଣ ସମସ୍ତେ ଆମର ଏଠି ଆମେ ବାସିନ୍ଦା ଲୋକ। ସେ ଲଙ୍ଗଳା ହେଲା ବୋଲି ଆମେ ଲଙ୍ଗଳା ହେଇପାରିବୁ ନାହିଁ। ସେ ଯେଉଁଭଳି ଅଭଦ୍ର କଷରେ ମା ଖୁଡ଼ିମାନଙ୍କୁ ମା ଖୁଡ଼ି ବ୍ୟବହାର କରୁନି, ଖରାପ ବ୍ୟବହାର କରୁଛି। ଝିଅ ପିଲାମାନଙ୍କୁ ଦେଖିଲେ ସେ ବି ତାର ତା ଚାହାଣୀ ଆପଣମାନେ ଦେଖିପାରିବେନି, ସେ ଯେଉଁଭଳି ଅଲଗା ପ୍ରକାର ଚାହାଣୀରେ ସେ ଲୋକମାନଙ୍କୁ ଅନଉଛି, ସ୍ତ୍ରୀ ଲୋକମାନଙ୍କୁ। ତ ଆମେ କହିବାର କାରଣ ହେଲା ଯେ ଯଦି ଆଜି ଲକ୍ଷ୍ମୀସାଗର ଥାନାକୁ ଆମେ ଆସିଛୁ, ବହୁତ ସମ୍ଭାଳି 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 ଆଉ ସମ୍ଭାଳି ପାଇଲୁନୁ, ଲାଷ୍ଟକୁ ଆମେ ଥାନାକୁ ଆସିଲୁ। ତ ଯଦି ଲକ୍ଷ୍ମୀସାଗର ଥାନା ଆମ କଥା ନ ଶୁଣିବ, ଆମେ ମହିଳା ଥାନାକୁ ଯିବୁ। ଆଉ ଆମେ ଯେଉଁ ଏସ୍ଏଚ୍ଜି ଗ୍ରୁପ୍ ମୁଁ କରିଛି, ମୁଁ ଏସ୍ଏଚ୍ଜି ମହିଳା ଯେଉଁ ଆମ ଗ୍ରୁପ୍, ମୁଁ ତାର ପ୍ରେସିଡେଣ୍ଟ ଅଛି। ଯଦି ସେମାନେ କି ଏମାନେ କିଛି ନ ବୁଝିବେ, ମୁଁ ମୋ ମହିଳା 100 ଜଣ ସ୍ତ୍ରୀ ଲୋକଙ୍କୁ ଆଣିକି ଲକ୍ଷ୍ମୀସାଗର ଥାନା ଘେରାଉ କରିବି। ଲାଷ୍ଟକୁ ହେଲା ଗୋଟିଏ, ମୋର ଆଉ କିଛି କାମ ନାହିଁ, କେବଳ ଗୋଟେ କାମ ମୁଁ କରିବି, ମୁଁ 100 ଜଣ ସ୍ତ୍ରୀ ଲୋକଙ୍କୁ ଆଣିକି ଥାନା ଘେରାଉ କରିବି ଲାଷ୍ଟ।
ଆଚ୍ଛା, ତାକୁ ଆପଣ ସାହି ଲୋକ କି ସପୋର୍ଟ କରୁଛନ୍ତି ଆଉ?
ନା, ସାହି ଲୋକ କେହି ନାହିଁ, ସେଇ ଏକା, ତାର କେହି ନାହାନ୍ତି।
ତାର ସପୋର୍ଟ କେହି ନାହିଁ। ସିଏ କଣ କରିବ ସିଏ ବା କହିଲା, ସିଏ କହିଲା ବା ସପୋର୍ଟ ତାର ହେଲା ପୋଲିସ ବାଲା, ମିଡ଼ିଆ ବାଲା, ତାର ହେଲା ସପୋର୍ଟ।
ଶ୍ୟାମ ବାଉରୀ ବୋଲି ଗୋଟେ ଅଛି, ଶ୍ୟାମ ବାଉରୀ ସେଇ କରୁଛି।
ତ ସିଏ କହିଲା ମୁଁ ପୋଲିସ ବାଲାଙ୍କୁ ଧରି କାମ କରୁଛି, ମୁଁ ପୋଲିସ ବାଲାଙ୍କୁ ଟଙ୍କା ଦଉଛି।
ମୋର ତମେ କ'ଣ କରିବ କର।
ସିଏ କହିବା କଥା କହୁଛି, ତମେ ମୋର କ'ଣ କରିବ?
ଏଇ ଯୋଉ ଆମର ଏମଏଲଏ ଅଛନ୍ତି ଜଗା ପ୍ରଧାନ, ଜଗା ଭାଇ, ଲାଷ୍ଟକୁ ଜଗା ଭାଇଙ୍କ ଧମକ ଦେଲା ଯେ ଜଗା ପ୍ରଧାନ ମୋର କ'ଣ କରିବ, ମୋର ମାନେ ଛୁଆ କ'ଣ ମୁଁ କହିବି, ସେ ଭାଷା କହିପାରିବିନି। ସେ କହିଲା ଜଗା ପ୍ରଧାନ ମୋର କ'ଣ କରିବ ମୁଁ ଦେଖି, ମୁଁ ତାକୁ ଆଣ୍ଠେଇବି।
ଆମ ଛୁଆ ଦାଣ୍ଡରେ କ'ଣ କୋଉଠି ବସିବେନି, ଉଠିବେନି, କୋଉଠି ଫିଷ୍ଟି ମିଷ୍ଟି କରି ଖାଇବେନି,
ଲାଷ୍ଟକୁ ସେ ଏମିତି କହିଲା।
ମୋ ପୁଅକୁ ପାଉଣ୍ଡର କେସରେ ବି ଫସେଇଲା
କୋଉଠି ଅବସ୍ଥା ହବନି। ସିଏ ଗୋଟେ ମିଛରେ ଗୋଟେ
ଆଉ ଗୋଟେ କଥା
ବର୍ଷେ।
କେସ୍ କରିକି ନେଇଛି।
ଶୁଣନ୍ତୁ, ପାଉଡର କେସ୍ରେ ଥାନାବାଲାଙ୍କର ପ୍ରମାଣ କିଛି ନାହିଁ, ପ୍ରମାଣ କିଛି ନାହିଁ, କିନ୍ତୁ ମିଛରେ ଆଣିକି ଥାନାବାଲା ତା କଥାରେ ପାଉଡର କେସ୍ରେ ଗୋଟେ ପିଲାକୁ ତାର ଗୋଟେ ପୁଅ ବର୍ଷେ କାଳ ତାକୁ ରଖିଲେ, କିନ୍ତୁ ପ୍ରମାଣ କିଛି ନାହିଁ।
ବୁଝି ମୋ ପୁଅକୁ
ସେ କହିଲା ବୋଲି ତା କଥାରେ ଆଜି ଥାନାବାଲା ଯାଇକି ଗାଁଟାକୁ ଆମର ବି ନଚଉଛନ୍ତି। ମିଛ କଥା ନୁହଁ, ଥାନାବାଲା ବି ଆମ ଗାଁକୁ ନଚଉଛନ୍ତି।
ନଚଉଛନ୍ତି।
ସ୍ତ୍ରୀ ଲୋକ ପୁରୁଷ ଲୋକ ଯାଉଛନ୍ତି, ଗାଡ଼ି ଗାଡ଼ି ପୋଲିସ ନେଇକି ଯାଉଛନ୍ତି।
ସେ କହିଲା ପୁଲିସକି ମୁଁ ଟଙ୍କା ଦଉଛି, ପୁଲିସକି ମୁଁ ଟଙ୍କା ଦଉଛି, ଖାଇବାକୁ ଦଉଛି, ମଦ ଦଉଛି, ମାଂସ ଦଉଛି,
ହଁ,
ସବୁ ଦଉଛି ପୋଲିସ।
ମୁଁ ସବୁ ଦଉଛି, ତାଙ୍କୁ ହାତରେ ରଖିଛି।
ସେ ପୋଲିସ ବାଲାଙ୍କୁ ହାତରେ ରଖିଛି।
ମୁଁ ଉଠୁ କହିଲେ ଉଠିବେ, ବସ୍ କହିଲେ ବସିବେ।
ଚନ୍ଦନ ଜେନା ଏରାକ କହୁଛି।
ଥାନା ବାଲା।
ହଁ, ଥାନାବାଲା ସପୋର୍ଟ ତାର, ଯେହେତୁ ସେ ଥାନାବାଲାଙ୍କୁ କଥା କଥା ନେଇକି ଯାଉଛି। ଆମେ ବି ଗାଁ ଲୋକ,
ଥାନା ବାଲା ବି ତାଙ୍କ କଥାରେ ଯାଇକି ପହଞ୍ଚୁଛନ୍ତି।
ସିଏ ଅଛନ୍ତି କି ନ ଅଛନ୍ତି ଆମେ ନାହିଁ,
ଆମେ ଡରିକି ରହୁଛୁ।
ଆମେ 10 ଥର ଫୋନ କଲେ ଆସୁନାହାନ୍ତି, କିନ୍ତୁ ତାର ପଦେ କଥାରେ
କଥା କହିଲା।
ଥାନା ବାଲା କ'ଣ କହିଲେ? କାର୍ଯ୍ୟାନୁଷ୍ଠାନ ନେବେ?
ନେବେ, ହଁ, ଥାନାବାଲା କହିଛନ୍ତି, ଥାନାବାଲା କହିଛନ୍ତି
ସନ୍ଧ୍ୟା ବେଳକୁ କହିଛନ୍ତି କ'ଣ ବୁଝିବେ, ନହେଲେ ନାହିଁ ଆମେ ମହିଳା କମିଶନ ଯିବୁ,
ଯଦି ଥାନା ବାଲା କିଛି କାର୍ଯ୍ୟାନୁଷ୍ଠାନ ନ ନେଲେ
କାର୍ଯ୍ୟାନୁଷ୍ଠାନ ନେବେ ବୋଲି। ଯଦି ନ ନେବେ
ଆମେ
ତାହେଲେ ଆମେ 100
ଆମେ ଯିବୁ।
ମହିଳା କମିଶନ ଯିବୁ।
ଜଣ ମେମ୍ବର ମହିଳା ସମିତି ହେଲା।
Thank you, thank you.
ମା ଭଉଣୀଙ୍କ ପ୍ରତି ଖରାପ ନଜର ଯୋଉ ରଖୁଛି ସିଏ, କାହିଁକି?
ହଁ।
ମାନେ ସେ ନିଜ ମା ଭଉଣୀ ପ୍ରତି ଏମିତି ଖରାପ?
ତମେ ମାଇକିନାକୁ ବି ଆଣିକି ଏଠି ପକେଇ ଦଉଛ।
ସିଏ ତ ନିଜେ ଲଭ୍ ମ୍ୟାରେଜ କରିଛି, ସିଏ ଆଉ ତା କଥା ମତେ କ'ଣ କହିବେ? ସିଏ ତ ନିଜେ ଲଭ୍ ମ୍ୟାରେଜ କରିଛି, ଭଲ ପାଇକି ଝିଅଟା ଉଠେଇକି ଆଣିକି ସେ ତାକୁ ବାହା ହେଇଯାଇଛି। ଆଉ ତାର କ'ଣ ମା ଭଉଣୀ? ଯଦି ମା ଭଉଣୀ ଥାନ୍ତା, ସେ ତାହେଲେ ଆମ ପିଲାମାନଙ୍କ ନାଁରେ ଆଣିକି ଥାନାରେ ଏଫଆଇଆର ଦେଇଥାନ୍ତା। ଆମେ ବି ତାର ଗୋଟେ ମା ନା ନାହିଁ?
ତାର ଇଜ୍ଜତ ବୋଲି କିଛି ନାହିଁ, ଜାଣିଲ?
ଯଦି ପିଲାମାନେ କିଛି ଭୁଲ କଲେ କି ନ କଲେ, ତୁ ଗୋଟେ ବଡ଼ ଭାଇଟା ଅଛୁ,
ତାର ଇଜ୍ଜତ ବୋଲି କିଛି ନାହିଁ।
ତମ ପୁଅ କଥା ଚାବି ହଜାଉଥିଲା ଆସିକି କହୁଛି, କହୁନା।
ହଁ, ତୁ ଆସିକିରି ଥାନାରେ କହୁନୁ ତ କାହିଁ ନ କହି ଆମ ଘରେ ନ କହି ଥାନାରେ ଆସି କ'ଣ କହୁଛୁ?
ଚାବି ତାଙ୍କୁ ଦିଅ।
ସେ ଜାଣିଛି କଣ ତାର ଇଜ୍ଜତ ବୋଲି? ସେ ଜାଣିଛି କଣ ଇଜ୍ଜତ ବୋଲି?
ହଉ ମାଉସୀ।
ପୁଅ ଆମର ଚାବି ହଜେଇଛି ଆଜି, ପାଟିକି ତୁଣ୍ଡ ବାଇରେ କରିଛି ତାକୁ, ମାନେ ପୁଲିସ ଯାଇ ପାଇଲେନି, ପୁଲିସ ମାନେ କହିଦେଲା ହେଲା, ପୁଲିସ ପାଇଲେନି।
କି କଥା ଇଏ ଦେଖନ୍ତୁ।
ମାନେ କ'ଣ ଟିକେ
ହଁ, ଟିକେ ଯାହା ହେଲେ ବା ମାନେ ଧର ମା ପୁଅର ଗୋଟେ ପାଟିତୁଣ୍ଡ କ'ଣ ହେଇଛି, ତାକୁ ବି ଆଣିକି ମାନେ ସେ ଯେଉଁ ସାମ ବାଉରି ରେକର୍ଡ଼ିଂ କରି ତା ପାଖକୁ ଛାଡ଼ି ଦେଉଛି।
ହଁ। ସାମ ବାଉରି ସାମ ବାଉରି ରେକର୍ଡିଂ ଛାଡ଼ିଥିଲା, ସେ ଆସିକି
ତାହେଲେ ଘରେ କ'ଣ କଥାବାର୍ତ୍ତା ହେବେନି?
ଇଏ କିଛି ନାହିଁ, ମୋବାଇଲ ରଖିଯାଇଛି ଆରାମରେ ପକେଟରେ, କୋଉଠି କ'ଣ ହେଲା ରେକର୍ଡିଂ କରିଦଉଛି, ନେଇକି ଥାନାରେ ଆଣିକି ଥାନାବାଲା ସେ କରୁଛି ସତ କଥା, ଥାନାବାଲା ତା କଥାରେ ପଳେଇ ଯାଉଛନ୍ତି।
ସ୍ୱାମୀ ସ୍ତ୍ରୀ କ'ଣ ପାଟିତୁଣ୍ଡ ନାହିଁ? ହେଲା, ଆମ ପୁଅ ଆଜି ସେମିତି ଗାଡ଼ି ଚାବି ହଜି ଯାଇଛି, ସେଠି ପାଟିତୁଣ୍ଡ, ଗାଡ଼ି ଫୋପାଡ଼ି ଦେଲି, ଅମକ କରି ସମକ କରି।
କଣ ଖାଲି ରେକର୍ଡିଂ ଶୁଣେଇ ଖାଲି ପିଲାମାନଙ୍କ ଥାନା ନେଇ?
ହଁ, ଆଜ୍ଞା।
ହଁ, ସେ ଥାନା ବାଲା
ଇଏ କିଛି ନାଚ
ଆଜ୍ଞା।
ସେଇଆ କରୁଛନ୍ତି,
ଖାଉଛନ୍ତି, ନହେଲେ ଇଏ କିଛି ଯାଆନ୍ତୁ।
5 ବର୍ଷ ହେଲା ଆଜିକି ଚନ୍ଦନ ଜେନା ବମିଖାଲଟାକୁ ପକଉଛି ଉଠଉଛି।
ପକଉଛି ଉଠଉଛି।